ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ଥାନା ଟାପଢୋଲ ଅଞ୍ଚଳରେ ଗତ ରବିବାର ରାତିରେ ପରକୀୟା ପ୍ରୀତି ବୋଲି କହି ନିସ୍ତୁକ ମାଡ଼ ଦେବା ପରେ ମହିଳାଙ୍କୁ ହଣ୍ଡପା ଥାନା ଅଞ୍ଚଳରେ ଅପା ପୁଅ ଭାଇଙ୍କ ସହ ବିବାହ କରାଇଦେବା ଘଟଣା ଏବେ ଭିନ୍ନ ମୋଡ଼ ନେଇ ଥାନାରେ ପହଞ୍ଚିଛି। ମହିଳା ଜଣଙ୍କୁ ଶ୍ୱଶୁର ଘର ଲୋକ ନିର୍ଯାତନା ଦେବା ସହ ତାଙ୍କ ସମ୍ପର୍କୀୟ ଅପା ପୁଅ ଭାଇଙ୍କ ସହ ଜବରଦସ୍ତ ବିବାହ କରାଇ ଦେଇଥିବା ନେଇ ମହିଳା ଜଣକ ଗୁରୁବାର ଥାନାରେ ଅଭିଯୋଗ କରିଛନ୍ତି। ଏ ସଂକ୍ରାନ୍ତରେ ପୋଲିସ ମୋଟ 40 ଜଣଙ୍କ ନାମରେ କେସ୍ ବା ମାମଲା ରୁଜୁ କରିବା ସହ ମହିଳାଙ୍କ ଶ୍ୱଶୁର, ଶାଶୁ, ସ୍ୱାମୀ, ଶ୍ୱଶୁରଙ୍କ ବଡ଼ ଭାଇଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଚଳାଇଛି। ସମ୍ପୃକ୍ତ ମହିଳା ତାଙ୍କ ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ରବିବାର ତାଙ୍କ ଅପା ପୁଅ ଭାଇ ଅନ୍ତୁଳିଆ ଅଞ୍ଚଳକୁ ଥଣ୍ଡା ବ୍ୟବସାୟ ପାଇଁ ଆସିଥିବା ବେଳେ ରାତି ହୋଇଯିବାରୁ ଫେରି ନପାରି ତାଙ୍କ ଘରକୁ ଆସିଥିଲେ। ଯୁବକ ଜଣଙ୍କୁ ଖାଇବାକୁ ଦେଉଥିବା ସମୟରେ ଶ୍ୱଶୁର ବାହାର ପଟୁ କବାଟ ତାଲା ପକାଇ ଦେଇଥିଲେ। ଯେତେ ଡାକିଥିଲେ ମଧ୍ୟ କେହି କବାଟ ଖୋଲି ନଥିଲେ। ପ୍ରାୟ 3 ଘଣ୍ଟା ପରେ ଅନ୍ୟମାନଙ୍କ ସହାୟତାରେ ଶ୍ୱଶୁର ଯୁବକଙ୍କୁ ଏକ ଦଉଡ଼ିରେ ବାନ୍ଧି ତାଙ୍କୁ ମାଡ଼ ମାରିଥିଲେ। ପୂର୍ବରୁ ଶାଶୁଘର ଲୋକେ ଯୌତୁକ ନିର୍ଯାତନା ଦେଉଥିବା ବେଳେ ଏବେ ମିଥ୍ୟାର ପରକୀୟା ପ୍ରୀତି ପ୍ରସଙ୍ଗ ଉଠାଇ ନିର୍ଯାତନା ଦେବା ସହ ଗାଁରେ ବୈଠକ କରି ଜୋର ଜବରଦସ୍ତ ସମ୍ପର୍କୀୟ ଯୁବକଙ୍କ ସହିତ ବିବାହ କରିଥିବା ମହିଳା ଜଣକ ଅଭିଯୋଗରେ ଉଲ୍ଲେଖ କରିଛନ୍ତି।
ତ ସେ ଯେଉଁ ପହଞ୍ଚିଥିଲେ, ଆକ୍ଚୁଆଲି ଘଟଣା କ'ଣ ହେଇଥିଲା କିଛି?
ଆକ୍ଚୁଆଲି ସେ କୁଆଡ଼େ କଲେକ୍ସନରେ ପଇସା ଯାଇଥିଲେ ବୋଲି କହୁଥିଲା। ଇଏ ମୋତେ ଫୋନ୍ କଲା ସନ୍ଧ୍ୟାବେଳେ, ଆଉ ଝିଅ ମୁଁ ଇଆଡ଼େ ଆସିଛି, ଗଲାବେଳକୁ ରାତି ହେବ, ଆଉ ମୁଁ ଘରକୁ ଯାଉଛି ଭାରି ଅନ୍ତରାୟରେ ଖାଇକି ଫୋନ୍ ମୋତେ ଫୋନ୍ କଲା କି। ମୁଁ କହିଲି ଭାଇ ଏତେ ରାତିରେ ଉର୍କୁଳା ଜଙ୍ଗଲ ବାଟରେ କାହିଁ ଯିବୁ, ଆଉ ତୁ ଆସ ଆମ ଘରେ ଖାଇଦେଇକି ରହିଯା, କାଲି ସକାଳୁ ତୁ ତୋର ଯିବୁ ଭାରି। ମୁଁ ତାପରେ କହିଲି, ସେ ମନା କରିଦେଲା।
ମୁଁ ମୋର କୋଲ୍ଡ ଡ୍ରିଙ୍କସ୍ ଗାଡ଼ି ଅଛି, କୋଲ୍ଡ ଡ୍ରିଙ୍କସ୍ ଗାଡ଼ି କଲେକ୍ସନ୍ ମୁଁ ଯାଇଥିଲି ଅନ୍ତୁଳିଆ। ଅନ୍ତୁଳିଆ ଯାଇଥିଲି। ଅନ୍ତୁଳିଆ ଯାଇଥିଲା ବେଳେ ମୋ ଭଉଣୀ ଆଡ଼ୁ ଫୋନ୍ କଲା। ଫୋନ୍ କଲା, ଭାଇ କେଉଁଠି ଅଛ? ମୁଁ ଅନ୍ତୁଳିଆରେ। କହିଲା ଭାଇ, ମୁଁ କହିଲି ମୁଁ ଫେରିଲା ବେଳକୁ ଲେଟ୍ ହେବ। ଫେରିଲା ବେଳକୁ ଲେଟ୍ ହେବ। ଯେଉଁ ଭଉଣୀ କହିଲା, ହଉ ଭାଇ ଆମ ଘରେ ଆସିଲେ ଖାଇଦେଇକି ଯିବ ବୋଲି ଗୋଟେ ଭଉଣୀ ଫୋନ୍ କଲେ। ତ ଖାଇଦେଇକି ମୁଁ ଏଠୁ କହିଲି ନା ମୁଁ ଝିଅ ମୋର କାମ ଅଛି, ମୁଁ ପଳାଉଛି, ସକାଳୁ କାମ ଅଛି, ମୁଁ ପଳାଉଛି, ଆଉ ପରେ ଆସିବି କେତେବେଳେ। ସେ କହିଲା, ସେ ହେଠୁ କହିଲା ନାଇଁ ଭାଇ ଆସ ଆମ ଘରେ ଖାଇ ପିଇକି ଶୋଇପଡ଼ିବ, ସକାଳୁ ଯିବ। ତାପରେ ମୁଁ ଏଠୁ ଆସିଲି। ମୁଁ ଆସିଲା ପରେ ଘରକୁ ପଶିଲି। ଘରକୁ ପଶିଲା ପରେ ବାହାର ପଟୁ କବାଟ ଦେଇଦେଲେ। ବାହାର ପଟୁ।
କିଏ କବାଟ ଦେଇଦେଲେ?
ତାଙ୍କ ଶ୍ୱଶୁର। ତାଙ୍କ ଶ୍ୱଶୁର କବାଟ ଦେଇଦେଲେ। କବାଟ କୈଳାସ ଚନ୍ଦ୍ର ସାହୁ।
ତାଙ୍କ ଶ୍ୱଶୁରଙ୍କ ନାଁଟା? ଆପଣଙ୍କୁ କିଏ କିଏ ବାଡ଼େଇଲେ?
ଆଉ କୈଳାସ ଚନ୍ଦ୍ର ସାହୁ ବାଡ଼େଇଲେ, ପଦି
ପଦି କ'ଣ?
ପ୍ରଦୀପ କୁମାର ସାହୁ ବାଡ଼େଇଲେ, ଆଉ ଗାଁର ଅନ୍ୟାନ୍ୟ କିଛି ପିଲା ମଧ୍ୟ ମୋତେ ବହୁତ ବାଡ଼ିଆ ପିଟା କଲେ।
ଅନ୍ୟାନ୍ୟ ପିଲା ଭିତରେ କାହା କାହାକୁ ଜାଣିଛନ୍ତି?
ଅନ୍ୟାନ୍ୟ ପିଲା ଭିତରେ ମୁଁ ତ କହିପାରିବିନି କାହାକୁ ଏମିତି ନାଁ।
ତଥାପି ତାଙ୍କ ସମ୍ପର୍କରେ କ'ଣ ହେବେ? ଯେଉଁମାନେ ବାଡ଼େଇଲେ ସେମାନେ କ'ଣ ହେବେ? ତାଙ୍କ ସମ୍ପର୍କୀୟ ଲୋକ ବାଡ଼େଇଲେ ନା ବାହାର ଲୋକ?
ନାଇଁ, ସେ ବାହାର ପିଲା ବାଡ଼େଇଲେ।
ବାହାର ପିଲା ବାଡ଼େଇଲେ?
ହଁ।
ବାହାର ପିଲା ବାଡ଼େଇଲେ, ସେମାନେ କିଛି କହିଲେନି?
ନାଇଁ, ସେମାନେ କିଛି ବି କହିଲେନି।